ଜଗା ଦର୍ଶନ ପାଇଁ କୋହଳ ହେବ ଏସ୍ଓପି, ବଦଳିବ କୋଭିଡ କଟକଣା। ଭକ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନ ପାଇଁ କିଭଳି ବ୍ୟବସ୍ଥା କରାଯିବ ଏବଂ କେଉଁ ସବୁ କଟକଣା କୋହଳ ହେବ, ସେ ନେଇକି ଖୁବ୍ଶୀଘ୍ର ଛତିଶା ନିଯୋଗ ବୈଠକ ଡାକି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଜାନୁଆରୀ 3ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଭକ୍ତମାନେ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ପାଉଛନ୍ତି ଦର୍ଶନ ଅନୁମତି। ହେଲେ କୋଭିଡ ନେଗେଟିଭ ପ୍ରମାଣପତ୍ର ଯୋଗୁଁ ପ୍ରଭାବିତ ହୋଇଛି ଦର୍ଶନ ବ୍ୟବସ୍ଥା। ମାର୍କେଟ ଛକରୁ ଧାଡ଼ି ଦର୍ଶନ ଫେଲ୍ ମାରିଛି। ଅଳ୍ପ ସଂଖ୍ୟକ ଭକ୍ତ ଆସୁଥିବା ଯୋଗୁଁ ମାର୍କେଟ ଛକରୁ ହଟିଛି ବ୍ୟାରିକେଡ୍। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଧୀରେ ଧୀରେ ସଂକୁଚିତ ହେଉଛି। ତେଣୁ ଲିଙ୍ଗରାଜ ମନ୍ଦିର ଭଳି ଦର୍ଶନ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଭକ୍ତ। ତେବେ ଦର୍ଶନ ବ୍ୟବସ୍ଥାରେ କ'ଣ କ'ଣ ପରିବର୍ତ୍ତନ କଲେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ପୁରୀରେ ଗହଳିକୁ ବର୍ତ୍ତମାନ ଜଗା ଦର୍ଶନକୁ ନେଇକି, ଏବଂ ସେପଟେ ଦର୍ଶନରେ ଯୋଉ ଏସ୍ଓପି ଜାରି କରାଯାଉଥିଲା ସେଥିରେ କିଛି ପରିବର୍ତ୍ତନର ବର୍ତ୍ତମାନ ସଂକେତ ମିଳୁଛି, କିଭଳିଆ ପରିବର୍ତ୍ତନ କରାଯିବ ଏ ଦିଗରେ?
ଦେଖନ୍ତୁ, ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। କିନ୍ତୁ ଏଯାବତ ଯଦି କହିବା ତେବେ ଦର୍ଶନରେ ବେଶ ଭକ୍ତଙ୍କ ସଂଖ୍ୟା କମ୍ ଥିବାରୁ ବ୍ୟାରିକେଡ୍ ମଧ୍ୟ କଢ଼ାଯାଇଛି। ଆପଣ ଦେଖୁଥିବେ କି ବ୍ୟାରିକେଡ୍ ମଧ୍ୟ ଯେଉଁ ମାର୍କେଟ ଛକରୁ ଥିଲା ତାକୁ କମ୍ କରାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଦର୍ଶନ ବ୍ୟବସ୍ଥାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଅଛି କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ। ଏବଂ ନିଶ୍ଚିତ ପକ୍ଷେ ଦେଖିବେ କି ଯେଉଁ ଦର୍ଶନ ବ୍ୟବସ୍ଥାରେ କୋଭିଡ କଟକଣା ରହିଛି, ତ ପଚାରିବା ସାର୍, କ'ଣ କହିବା, ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି, କୋଭିଡ ନେଗେଟିଭ ରିପୋର୍ଟ ଦେଖାଯାଇଛି ଏବଂ ଆପଣ କେମିତି ଦର୍ଶନ କରୁଛନ୍ତି, କ'ଣ କହିବେ ସାର୍?
ହଁ, ହେଇଛି, ଟିକେ ଲୋକଙ୍କୁ ଟିକେ ଅସୁବିଧା ହେଉଛି। ତ ଏଇ ଯେଉଁମାନେ ଆଗ୍ରହୀ ଶ୍ରଦ୍ଧାଳୁ ଉତ୍କଣ୍ଠା ଅଛି, ସେମାନେ କଷ୍ଟ କଲେ ମଧ୍ୟ ଆସୁଛନ୍ତି ଏବଂ କୋଭିଡ ଦୃଷ୍ଟିରୁ ସୁରକ୍ଷା ପାଇଁ ଏଇଟା ଭଲ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ଭକ୍ତଙ୍କୁ ଟିକେ କଷ୍ଟ ହେଉଛି, ତଥାପି ଯେଉଁମାନେ ଆଗ୍ରହୀ ଶ୍ରଦ୍ଧାଳୁ କଷ୍ଟ କରିକି ଆସୁଛନ୍ତି।
କୋହଳ ଟିକେ ହେଇଗଲେ ଆହୁରି
ଆଉ ଟିକେ କୋହଳ ହେଲେ ଭଲ ହୁଅନ୍ତା। କ'ଣ ଦୃଷ୍ଟିରୁ କୋଭିଡ ନିୟମ ମାନନ୍ତେ ଏବଂ କୋହଳ ହେଲେ ଲାଗନ୍ତା, ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଯାହା କହୁଥିଲେ କି କୋହଳ ହେଲେ ମଧ୍ୟ ଭଲ ହୁଅନ୍ତା। ଆପଣ ଦେଖୁଥିବେ କି ସିଧାସଳଖ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ କି ବିଶେଷ ଭାବରେ ଯେଉଁ ମର୍ଚିକୋଟ ଛକ ପାଖରୁ ଯେଉଁ ବ୍ୟାରିକେଡ୍ ହେଇଛି, ସେ ବ୍ୟାରିକେଡ୍ ଦେଇକି ଭକ୍ତମାନେ ଆସୁଛନ୍ତି, କାରଣ ବ୍ୟାରିକେଡ୍ କମାଗଲା ଏବଂ ଯେଉଁ ଭକ୍ତମାନେ ଦୂର ଦୂର ଆସୁଛନ୍ତି ସେମାନଙ୍କ ହାତରେ କୋଭିଡ ନେଗେଟିଭ୍ ରିପୋର୍ଟ। ଯେହେତୁ ଆଜି ଶନିବାର ରହିଛି, ତେଣୁ ବେଶ ଟିକେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଯାବତ ଯଦି କହିବା ପ୍ରାୟ 1800 ଭକ୍ତ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି। କିନ୍ତୁ ଯେକୌଣସି ଭକ୍ତ ହୁଅନ୍ତୁ, ସେମାନେ ଏଇ କୋଭିଡ କଟକଣା ଭିତରେ ଆସିବାକୁ ପଡ଼ୁଛି। ଏବଂ ଆପଣ ଦେଖୁଥିବେ କି ସମସ୍ତେ କୋଭିଡର ଗାଇଡ଼ଲାଇନ୍ସକୁ ଅନୁପାଳନ କରି ଆସୁଛନ୍ତି, ହାତରେ କୋଭିଡ ନେଗେଟିଭ୍ ରିପୋର୍ଟ ରହିଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେ ବ୍ୟବସ୍ଥା। ଏବଂ ଅନ୍ୟପଟେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଦର୍ଶକ ଭକ୍ତଙ୍କ ସଂଖ୍ୟା କମ୍ ହେବା ଯୋଗୁଁ ସେଥିପାଇଁ ମଧ୍ୟ ସେମାନେ ଏହି କୋହଳ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯାହା ଗତକାଲି ଉନ୍ନୟନ ପ୍ରଶାସକ କହୁଥିଲେ କି ବିଶେଷ ଭାବରେ ଛତିଶା ନିଯୋଗ ବୈଠକ ଏବଂ ପରିଚାଳନା କମିଟି ବୈଠକର ଆଲୋଚନା କରିବା ପରେ ସେମାନଙ୍କ ମତାମତ ଯାହା ଆସିବ ସେଇ ଅନୁସାରେ ହିଁ ବ୍ୟବସ୍ଥା କରାଯିବ। ତ ନିଶ୍ଚିତ ପକ୍ଷେ ଆମେ ବି ଆଶା କରିପାରିବା କି ଯଦି କୋହଳ ହୁଏ ତେବେ ନିହାତି ଭକ୍ତଙ୍କ ସଂଖ୍ୟାରେ ବେଶ ଅଭିବୃଦ୍ଧି ଘଟିବ। ଏବଂ ଯେଭଳି ଭାବେ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଥିବେ କି ଅନେକ ଦୂରରୁ ଭକ୍ତମାନେ ଆସୁଛନ୍ତି, ବ୍ୟାରିକେଡ୍ ଦେଇକି ଆସୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା। ତ ସେଇ ଅନୁସାରେ ସେମାନେ ଏଠିକି ଆସୁଛନ୍ତି। ତ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ଏହି ବ୍ୟବସ୍ଥାକୁ ଦେଖାଯାଉ କେବେ କୋହଳ କରାଯାଉଛି ଓ ଭକ୍ତମାନେ କେବେ ସୁଦ୍ଧା ତାଙ୍କ ସଂଖ୍ୟା ବଢ଼ୁଛି। କାରଣ ନିଶ୍ଚିତ ଭାବେ ଯଦି କହିବା ଭିଭିଆଇପି ହୁଅନ୍ତୁ, ଭିଆଇପି ହୁଅନ୍ତୁ, ସମସ୍ତେ ଏଇ ଗୋଟିଏ ରାସ୍ତାରେ ହିଁ ଯାଇ ଦର୍ଶନ କରୁଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଯଦି କହିବା ତେବେ ମୁଖ୍ୟ ବିଚାରପତି ନିଜେ ମଧ୍ୟ ଆସିଥିଲେ, ହାଇକୋର୍ଟ ମୁଖ୍ୟ ବିଚାରପତି, ସେ ମଧ୍ୟ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖି ଶ୍ରୀମନ୍ଦିରକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନ ଏସ୍ଓପି ସମସ୍ତେ ଅନୁପାଳନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କୋହଳ ହୋଇଯାଏ ତେବେ ଲିଙ୍ଗରାଜଙ୍କ ଭଳି କୋହଳ ହେଲେ ଆହୁରି ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଭକ୍ତ ମହଲରେ ମଧ୍ୟ ଦାବି ହେଉଛି। ତେଣୁ ନିଶ୍ଚିତ ଭାବେ ସେପଟେ ଭକ୍ତଙ୍କ ଦର୍ଶନ ମଧ୍ୟ ବେଶ ଶୃଙ୍ଖଳିତ ହେଉଛି। ତେଣୁ ଏହି ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଜିଲ୍ଲାବାସୀ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, କୋଭିଡ ନେଗେଟିଭ୍ ରିପୋର୍ଟ ଯଦି ବ୍ୟବସ୍ଥା ପରୀକ୍ଷଣ ପାଇଁ ଯେଉଁ ନାହିଁ, ତେଣୁ ନିଶ୍ଚିତ ଭାବେ ଯଦି କଟକଣା କୋହଳ ହୁଅନ୍ତା ତେବେ ସେମାନଙ୍କ ସଂଖ୍ୟାରେ ମଧ୍ୟ ବେଶ ବୃଦ୍ଧି ପାଇପାରନ୍ତା।
ନିଶ୍ଚିତ ଭାବରେ ସେଥିପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି, ବିଚାର ବିମର୍ଶ କରାଯାଉଛି ପରବର୍ତ୍ତୀ ସମୟରେ କିଭଳି ଭାବରେ କଟକଣାକୁ ଯଦି କୋହଳ କରାଯିବ ତେବେ ବର୍ତ୍ତମାନ ଯେଉଁ ଭକ୍ତ ଆସୁଛନ୍ତି କୋଭିଡ ରିପୋର୍ଟ ସେମାନଙ୍କର ଆବଶ୍ୟକ ରହୁଛି, ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ପାଇଁ ଏହା ସହାୟକ ହୋଇପାରିବ ମହାପ୍ରଭୁଙ୍କ ଦର୍ଶନ କରିବା ନିମନ୍ତେ। ଧନ୍ୟବାଦ। ପୁରୀରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସବିଶେଷ ସୂଚନା ଦେଉଥିଲେ।